Hello, good evening. ଚାଲନ୍ତୁ, ଏବେ ଆମେ କରିବା ଆମ୍ବ ଆଚାର। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ମୋଷ୍ଟ welcome. ସୀମା ସୁଶୀଲ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଚାଲନ୍ତୁ, ବର୍ତ୍ତମାନ ତ ମୁଁ ଜିରା ବି ପୁରା ଭାଜି ହେଇଗଲାଣି ଆଉ ମୁଁ ସବୁ ମସଲାକୁ ଅଲଗା ଅଲଗା କରି ଭାଜୁଛି। ଏବେ ମୁଁ ଭାଜୁଛି ଧଳା ବେସର, ମାନେ କି ଧଳା ସୋରିଷ। ତ ଧଳା ସୋରିଷ ଟିକେ ହାଲକା ରୋଷ୍ଟ କରିବି, ବେଶୀ ବି ରୋଷ୍ଟ କରିବିନି, କାରଣ ମୁଁ ସୋରିଷ ଅଧିକାରୁ ଅଧିକ ଭଜା ହେଇଗଲେ ସେ ପିତା ଲାଗିବ, ଭଲ ଲାଗିବନି। ତ ଚାଲନ୍ତୁ, ସୋରିଷ ଆଉ ଜିରା ପୁରା ଭଜା ହେଇଗଲାଣି। ବର୍ତ୍ତମାନ ପକାଇବା ଆମେ ମେଥି। ମେଥି 100 ଗ୍ରାମ, 200 ଗ୍ରାମ ଅଛି ମେଥି। ମେଥି ଅଛି 200 ଗ୍ରାମ। ତ ଚାଲନ୍ତୁ, ଏବେ ପକାଇବା ଆମେ ପାନ ମଧୁରୀ, ଯେଉଁଟାକି ମେଥି 200 ଗ୍ରାମରେ ପାନ ମଧୁରୀ ଆପଣ 50 ଗ୍ରାମ ବି ପକାଇ ପାରିବେ। ତା ସହିତ ମୁଁ ରଖିଛି ଜୁଆଣି। ଆଉ ଜୁଆଣି ଯଦି ଖଟାରେ ପଡ଼େ, ତା'ର ଫ୍ଲେଭରଟା ଅଧିକ ଆସିଥାଏ ଆଉ ବଢ଼ିଆ ବାସ୍ନା ହୁଏ। କିନ୍ତୁ ମୁଁ ଟିକେ 2-3 ମାସ ହେଇଥିଲା, ଜୁଆଣି ଦରକାର ଥିଲା, ତ ସେଇପାଇଁ ମୁଁ ଜୁଆଣି ଆଣିଥିଲି। ତା'ର ଟେଷ୍ଟ ଅଛି ନାହିଁ ବୋଲି ମୁଁ ଟିକେ ଚାଖି ଦେଉଥିଲି, ତା'ର ଫ୍ଲେଭରଟା କମିଯାଇଛି କ'ଣ ବୋଲି। ତ ଚାଲନ୍ତୁ, ମୁଁ ଭଲସେ ଆକୁ ଟିକେ ରୋଷ୍ଟ କରିଦିଏ। ଦେଖନ୍ତୁ, ପୁରା ଲାଲ ଲାଲ ଲାଲ, ପୁରା ୟେଲୋ ୟେଲୋରୁ ପୁରା ଅରେଞ୍ଜ ଅରେଞ୍ଜ ଦେଖାଗଲାଣି। ଆଉ ଭଜା ବି ପ୍ରାୟତଃ ପୁରା ହେଇଗଲା, କାହିଁକିନା ବେଶୀ ଆମର ଭାଜିବାର ନାହିଁ, କାହିଁକି ଟିକେ ଗୁଣ୍ଡ କରିସାରିଲା ପରେ ମୁଁ ପୁଣି ଗୁଡ଼ ପାଗିବି। ଗୁଡ଼ ପାଗିଲେ ପୁଣି ସେଇଥିରେ ଆମର ପାଗିବାର ଅଛି। ଆଉ ଏବେ ଶୁଖିଲା ଲଙ୍କା ହାଲକା ରୋଷ୍ଟ କରିବେ, ପୁରା ବି ରୋଷ୍ଟ କରିବେନି। ଦେଖନ୍ତୁ, ମୁଁ କେତେ ଅଳ୍ପ ସମୟ ରୋଷ୍ଟ କରିକି ତାକୁ ପୁଣି କାଢ଼ି ଦେଉଛି। ଦେଖୁଥିବେ, ମୋର ବେଶୀ ଟାଇମ୍ ମୁଁ ରୋଷ୍ଟ କରୁନି, କାହିଁକିନା ଯଦି ଆମେ ବେଶୀ ଭାଜିଦେବା, ତାହେଲେ ତା'ର ମସଲାର ଫ୍ଲେଭର୍ ହିଁ କମିଯିବ। ତ ଚାଲନ୍ତୁ, ଶୁଖିଲା ଲଙ୍କା ବି ପୁରା ଭଜା ହେଇଗଲାଣି। ଆଉ ଭଜାକୁ ପୁରା ଥଣ୍ଡା କରିବା। ଆଉ ଖାସ ତ ଦେଖନ୍ତୁ ବହୁତ ମାତ୍ରାରେ ହେଉଛି। ଶୁଖିଲା ଲଙ୍କା ଭାଜିଲେ କେତେ ଖାସ ହୁଏ, ଏଇଟା ଆପଣ ବି ଅନୁଭବ କରିପାରୁଥିବେ। କିନ୍ତୁ ମୋର ଖଟା କରିବାର ଅଛି, ତ ସେଇଥିପାଇଁ ମୁଁ ତା ଖାସକୁ ବି ସହିବାକୁ ପଡ଼ିବ ବାଧ୍ୟ। ତ ଚାଲନ୍ତୁ, ଲଙ୍କା ଭଜା ଆଉ ଟିକେ ହାଲକା କହିଲି ହେଇଯାଉ, ଆଉ ଟିକେ ରୋଷ୍ଟ ହେଇଯାଉ। ସାଙ୍ଗେ ସାଙ୍ଗେ ମୁଁ ଡବଲ୍ ରୋଷ୍ଟିଂ କଲି, କ'ଣ ପାଇଁ ନା ଆଉ ପୁରା ଖାସଟା ଏତେ ଜୋରରେ ବଢ଼ିଲା ଯେ ମୁଁ ସେଇଥିପାଇଁ ଆଉ ତାକୁ ଆଉ ଥରେ ଦ୍ୱିତୀୟ ଥର ରୋଷ୍ଟିଂ କରିବାକୁ ପଡ଼ିଲା ମୋତେ। ଚାଲନ୍ତୁ, ରୋଷ୍ଟ ବି ପୁରା ଭଲସେ ହେଇଗଲା। ଦେଖନ୍ତୁ, ହାଲକା ପାଣି ମୁଁ ଦେଇଛି, କାରଣ ନଡ଼ିଆ ତା'ର ଭେଲୁଗୁଡ଼ର ଯେଉଁ ଲୁଣ ଅଂଶ ଅଛି, ଯଦି ମୁଁ ପାଣି ନଦେବି ତାହେଲେ ସେଇ ଲୁଣ ଅଂଶ ଆଉ ମିଠାପଣ ଲାଗି ବେଲଗୁଡ଼ ପୋଡ଼ିବାକୁ ଲାଗିବ। ଆଉ କେତେ ସୁନ୍ଦର ଦେଖନ୍ତୁ, ପୁରା ରୋଷ୍ଟ ହେଇକି ସେ ପୁରା କେତେ ସୁନ୍ଦର ହେଇଗଲାଣି। ଆଉ ପୁରା ପ୍ରାୟତଃ ତ କହିବାକୁ ଗଲେ ପାଗ ବି ହେଇଗଲାଣି, କିନ୍ତୁ ମୋତେ ପାଗ ଦେଖିବାକୁ ପଡ଼ିବ ପାଣିରେ। ଆଉ ବେଶୀ ଲେଟପେଟ ହେବା ଦରକାର ନାହିଁ। ଯଦି ବେଶୀ ଲେଟପେଟ ହେଇଯିବ, ଅଠାଳିଆ ହେଇଯିବ, ତାହେଲେ ଆମ୍ବ ବି ଆପଣଙ୍କର ଧେଡ଼ାର ଧରିବ କି କାଠୁଲିଆ ହେବ। ଆଉ ଟିକେ କଲର୍ ପକାଇବାର ଅଛି। କଲର୍ ଆଣିବାରେ ମୁଁ କାହିଁକିନା ହଳଦୀ ପକାଇବିନି, ତ ସେଇଥିପାଇଁ ମୋତେ କଲର୍ ଆଣିବାର ଅଛି। ଆଉ ଗୁଡ଼ର କଲର୍ ଯଦି ଯେତିକି ପୋଡ଼ିଯିବ, ସେତିକି କଳା ହେଇଯିବ, ତ ସେଇଥିପାଇଁ ମୁଁ ତାକୁ ଫୁଡ଼୍ କଲର୍ ପକାଇଲି। ଆଉ ଦେଖନ୍ତୁ, ଫୁଡ଼୍ କଲର୍ ପକାଇ ସାରିଲା ପରେ ତା'ର କଲର୍ଟା କେତେ ସୁନ୍ଦର ଆସୁଛି। ଆଉ ପ୍ରାୟତଃ ତ ହେଇଗଲା। ଆଉ ଏବେ ଆମକୁ ଆମ୍ବକୁ ବି ସେଥିରେ ଛାଡ଼ିବାର ଅଛି। ତ ଆମ୍ବ ବି ପୁରା ମୁଁ ଛାଡ଼ି ଦେଉଛି ସେଇଥିରେ। ଆମ୍ବ ଟିକେ ସିଝିବ। ମୁଁ କେମିତି ଆମ୍ବକୁ ପ୍ରଥମେ କାଟିକି ପାଣିରେ ଶୁଖେଇ ଦେଇ, ପାଣିରେ ଧୋଇକି ଭଲସେ ଶୁଖେଇଥିଲି। ତା ପରଦିନ ଆଉ ଟିକେ ଲୁଣ ଦେଇକି ତା'ର କିଛି ପାଣି ଅଂଶ ଯେତିକି ଥିବ, ଲୁଣ ଦେଇଦେଲେ ପୁଣି ବାହାରି ପଡ଼ିବ। ଲୁଣ ଦେଲା ପରେ ବି ମୁଁ ଗୋଟେ ଦିନ ଶୁଖେଇଥିଲି ପୁରା ବଢ଼ିଆ ସେ। ଆଉ ଟିକେ ସିଏ ପାଚିଲା ଟାଇପ୍ର ଆମ୍ବ ଥିଲା, ପାକଳ ହେଇଗଲା ପାଇଁ ମୁଁ ଲୁଣଟାକୁ ଅଧିକରୁ ଆଉ ଥରେ 2 ଦିନ ମୋତେ ଶୁଖେଇବାକୁ ପଡ଼ିଲା, ପାଣି ଟିକେ ଅଧିକ ବାହାରିଲା। ତ ଦେଖନ୍ତୁ, ଆଉ ମସଲାକୁ ଟିକେ ଆମେ ଗୁଡ଼ରେ ଭଲସେ ଆମ୍ବକୁ ପାଗରେ ଟିକେ ଭଲସେ ଗୋଳେଇ ଦେବା। ତାପରେ ଆମେ ମସଲା ପକାଇବା। ମସଲା ପକାଇବା ଷ୍ଟାର୍ଟିଂ କରିବା। ଟିକେ ହେଇଯାଉ, ତାପରେ ଆମେ ମସଲାକୁ ପୁରା ଭଲସେ ପକାଇବା। ଆଉ ଏବେ ପକାଇବା ଆମେ ଜିରା ଗୁଣ୍ଡ। ଦେଖନ୍ତୁ, ଜିରା ଗୁଣ୍ଡ ନୁହଁ, ସିଏ ମେଥି ଜୁଆଣି ଆଉ ମେଥି ଜୁଆଣି ପାନ ମଧୁରୀର ଗୁଣ୍ଡ ସିଏ ଥିଲା ପାଉଡ଼ର ମସଲା। ତ ଏବେ ପକାଇବା ଧଳା ବେସର, ଧଳା ସୋରିଷ ଗୁଣ୍ଡ। ତାପରେ ପକାଇବା ଜିରା ଗୁଣ୍ଡ। ଆଉ ଟୋଟାଲି ବି ମୁଁ ଲୁଣ ଆଡ଼୍ କରିନି। ଆପଣ ଦେଖିଥିବେ, ମୁଁ କୌଣସି ମାତ୍ରାରେ ବି ଲୁଣ ଆଡ଼୍ କରିନି, କାରଣ ମୁଁ ଲୁଣରେ ଆମ୍ବକୁ ଗୋଳେଇଥିଲି। ଆଉ ତାପରେ ବି ଆପଣ ଭେଲୁ ଗୁଡ଼ରେ ବି ଲୁଣ ଅଂଶ ପାଇବେ। ତ।
ଦେଖନ୍ତୁ, ମୁଁ ଜିରା ଗୁଣ୍ଡ, ଧଳା ସୋରିଷ ଗୁଣ୍ଡ, ମେଥି ଆଉ ପାନମଧୁରୀ, ଜୁଆଣି ଗୁଣ୍ଡ ବି ଦେଇଦେଲି। ଆଉ ବର୍ତ୍ତମାନ ମୁଁ ବି ଲଙ୍କା ଗୁଣ୍ଡ ବି କିଛି ଦେଇଦେବି। ଆପଣଙ୍କର ଟେଷ୍ଟ ଅନୁଯାୟୀ, ସ୍ୱାଦ ଅନୁଯାୟୀ, ଆପଣଙ୍କୁ ଯେତିକି ରାଗ ଦରକାର ହେବ ସେଇ ଅନୁଯାୟୀ ଆପଣମାନେ ଲଙ୍କାଗୁଣ୍ଡ ପକାଇ ପାରିବେ। ଦେଖନ୍ତୁ, ଆଉ ଅଧିକରୁ ଅଧିକ ମୁଁ ଲଙ୍କାଗୁଣ୍ଡ ବି ପକାଇନି, ପ୍ରାୟ 2-3 ଚାମଚ ମୁଁ ଲଙ୍କାଗୁଣ୍ଡ ଦେଇଛି, ବେଶୀ ବି ଦେଇନି। ଆଉ ଚାଲନ୍ତୁ ଭଲସେ ଆମେ ତାକୁ ଗୋଳେଇ ଦେବା, କାହିଁକିନା ଆମେ ତା'ର ଲଙ୍କାଗୁଣ୍ଡକୁ ବେଶୀ ଆମର ଗୋଳେଇବାର ନାହିଁ ବି, ମସଲାକୁ ବେଶୀ ଟାଇମ୍ ଆମର ଫୁଟେଇବାର ବି ନାହିଁ ଆମ୍ବକୁ, କାହିଁକିନା ଇଏ ଶୁଖା ଆମ୍ବ, ତ ବେଶୀ ଆମେ ଚୁଲିରେ ରାନ୍ଧିଦେଲେ ପୁଣି ଇଏ ଶୁଖିଯିବ। ତ ଦେଖନ୍ତୁ, ମସଲା ତ ପୁରା ମସଲା ବି ବହୁତ ବଢ଼ିଆରେ ଗୋଳେଇ ହେଇଯାଇଛି ଆମ୍ବ ସହିତ। ଆଉ ଦେଖନ୍ତୁ, ମୁଁ ଓହ୍ଲେଇ ଦେଇଛି, ପାଣି ବି ଶୁଖି ନେଇଛି, ଗୁଡ଼ର ପାଣି ବି ଶୁଖିଯାଇଛି। ଆଉ ଏବେ ଆମେ ଲଗେଇବା ଏଥିରେ ଛୁଙ୍କ, କାହିଁକିନା ଆମର ଟୋଟାଲି ହିଁ ତେଲ ୟୁଜ୍ ହେଇନି। ଆଉ ଦେଖନ୍ତୁ, ମୁଁ 200 ଗ୍ରାମ ଭଳିଆ, 200ରୁ 100ରୁ 150 ଗ୍ରାମ ଭଳିଆ, ମୁଁ 200 ଗ୍ରାମ ହେଇଯିବ ପୁରା, 200 ଗ୍ରାମ ସୋରିଷ ତେଲ ନେଇଛି। ଆଉ ଭଲସେ ଟିକେ ସିଏ ଗରମ ହେଇଗଲେ ଆମେ ଫୁଟଣ ଦେବା, ପଞ୍ଚୁ ଫୁଟଣ, ତା'ର ସ୍ମେଲ୍ ଆସିବ ଆଉ ଟେଷ୍ଟ ବି ବଢ଼ିବ। ଆଉ ତେଲ ଦେଲେ ଜଷ୍ଟ 2-3 ପିଞ୍ଚ ଆମେ ହେଙ୍ଗୁ ଦେବା, 2-3 ପିଞ୍ଚ ଆମେ ହେଙ୍ଗୁ ନେବା। ତାପରେ ଆମେ ପଞ୍ଚୁ ଫୁଟଣ ନେବା। ପଞ୍ଚୁ ଫୁଟଣ ବି ମୋତେ 2-3 ଥର ନେବା ପାଇଁ ପଡ଼ିଲା, କାହିଁକିନା ଛୋଟ ଡବା ଥିଲା, ମୁଁ ସେଇଥିରେ ହାତ ଭର୍ତ୍ତି କରିକି ବାହାର କରିପାରିଲିନି। ଆଉ ଦେଖନ୍ତୁ, ରଖିଥିବା ଧଳା ସୋରିଷ ବି ଆପଣ ସେଥିରେ ପକାଇବେ। ବେଶୀ ସୋରିଷ ଆପଣଙ୍କର ପୋଡ଼ିବା ନ ପୋଡ଼ିବା ଦରକାର। ଆଉ ଧଳା ସୋରିଷ ପକାଇଲେ ତା'ର ଟେଷ୍ଟ ବଢ଼େ। ଯେତିକି ଧଳା ସୋରିଷ ପୁରୁଣା।